Welcome to my life, this is Liva's life. ମୁଁ କହିଥିଲି ଏଇଠି ଜଗନ୍ନାଥ ମନ୍ଦିରରେ 5 ଦିନ ଧରି ପ୍ରୋଗ୍ରାମ ହେଉଛି। ଆଜି ଲାଷ୍ଟ ଦିନ, ଆଜି ମହୋତ୍ସବ ହେଉଛି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ଆପଣମାନେ ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ମହୋତ୍ସବରେ 10ରୁ 15 ହଜାର ଲୋକ ଖାଇବେ। ତ ଆମେ ଦେଖିବା କେତେ ଲୋକ ହେଇଛନ୍ତି ଆଉ କ'ଣ କ'ଣ ହେଇଛି ମହୋତ୍ସବରେ, କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ମୁଁ ଆକ୍ଚୁଆଲି ରାସ୍ତାରୁ ଭିଡ଼ିଓ କରିଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ପାର୍କିଂ ଏରିଆ ତ ଦେଖନ୍ତୁ, ଚାରିଆଡ଼େ ଗାଡ଼ି ସାଇକେଲରେ ଭର୍ତ୍ତି। ବହୁତ ଆଡ଼ୁ ଲୋକ ଆସିଛନ୍ତି। ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ତ ସେଇଥିପାଇଁ ବହୁତ ଆଡ଼ୁ ଲୋକ ଆସିଛନ୍ତି। 10ରୁ 15 ହଜାର ଭିତରେ ଲୋକ ଏଇଠି ସମାଗମ ହେଇଛନ୍ତି। ତ ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି। ଆହୁରି ବହୁତ ଜାଗା ଅଛି, ପାର୍କିଂ କରିଛନ୍ତି ଲୋକମାନେ, ମୁଁ ସେସବୁ ଦେଖେଇନି। ଏଇଠି ଦେଖନ୍ତୁ ମେଳା ବସି ସାରିଛି, ବହୁତ ଲୋକ ଆସିଛନ୍ତି, ତ ସେଇଥିପାଇଁ ଚାରିଆଡ଼ୁ ଦୋକାନ ମଧ୍ୟ ଆସିଛି। ଆଉ ବଡ଼ ଦାଣ୍ଡ ଆଗରେ ଆପଣମାନେ ଦେଖନ୍ତୁ ପୁରା ଲୋକମାନଙ୍କ ଭିତରେ ପୁରା ଭର୍ତ୍ତି। ବାହାଘର ଅନ୍ୟ ଫଙ୍କସନ୍ରେ ଲୋକମାନେ ଯାଆନ୍ତି, କିନ୍ତୁ ଏଇସବୁ ଜାଗାକୁ ବହୁତ ମାତ୍ରାରେ ଆସନ୍ତି, କାରଣ ଭଗବାନଙ୍କ ପାଖରୁ ସେଇ ଯେଉଁ ପ୍ରସାଦ, ଜଗନ୍ନାଥଙ୍କ ପାଖରୁ ଯେଉଁ ପ୍ରସାଦଟା ଆଜି ମିଳିବ, ସେଇଟା ଭାଗ୍ୟରେ ଥିଲେ ମିଳେ। ତ ଖାଲି ଶ୍ରୀରାମପୁର ପଞ୍ଚାୟତର ଲୋକମାନେ ଖାଉନାହାନ୍ତି, ବାହାର ପଞ୍ଚାୟତର ଲୋକ, ବାଲେଶ୍ୱର, ବହୁତ ଜାଗାରୁ ଲୋକମାନେ ଆସିଛନ୍ତି। ଆଉ ୟା ଭିତରେ ଦେଖନ୍ତୁ କେତେ ଭିଡ଼, ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ଯେମିତି ପୁରୀ ବଡ଼ ଦାଣ୍ଡରେ ରଥଯାତ୍ରା ଟାଇମ୍ରେ ଭିଡ଼ ହୁଏ, ସେମିତି ଆଜି ଏଇ ମହୋତ୍ସବରେ ଭିଡ଼ ଲାଗି ରହିଛି। ମନ୍ଦିର ବେଢ଼ା ଭିତରେ ଲୋକମାନଙ୍କର ଭିଡ଼ ଆଉ କୁହା ନଯାଏ। ଆଉ ଏସବୁକୁ ଅର୍ଗାନାଇଜ୍ କରିବା ପାଇଁ ପୁରା ପଞ୍ଚାୟତର ଷ୍ଟୁଡେଣ୍ଟ ଲାଗି ପଡ଼ିଛନ୍ତି। ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର ଦାୟିତ୍ୱ ବେଶ ସୁରୁଖୁରୁରେ ତୁଲାଉଛନ୍ତି। ଏବେ ଛୁଆ ମୁଁ ମନ୍ଦିର ଭିତରକୁ ଯାଉଛେ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଜି ଚାରିଆଡ଼େ ଭିଡ଼ ଅଛି, ତ ଲୋକମାନେ ମଧ୍ୟ ମନ୍ଦିର ଭିତରକୁ ଆସୁଛନ୍ତି। ଯେଉଁ ସମୟରେ ଆସୁଛନ୍ତି ବହୁତ ଭିଡ଼ ହେଇଯାଉଛି। ତ ଆମେ ଯେତେବେଳେ ଟିକେ ଫାଙ୍କା ଥିଲା ସେଇ ଟାଇମ୍ରେ ମନ୍ଦିର ଭିତରକୁ ଆସିଛେ। ଛୁଆକୁ ଦେଖନ୍ତୁ, ମୁଁ ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରି ପଳେଇଗଲି। ସିଏ ଦେଖିଲା ସମସ୍ତେ କେମିତି ଅରୁଣ ସ୍ତମ୍ଭକୁ କୁଣ୍ଢଉଛନ୍ତି ଆଉ ପ୍ରଣାମ କରୁଛନ୍ତି, ତ ସିଏ ବି ସେମିତି କଲା। ଛୋଟ ଛୁଆ ଦେଖନ୍ତୁ, ସିଏ ସବୁ କିଛିକି ନୋଟିସ୍ କରୁଛି। ଛୋଟ ଛୁଆମାନେ ସବୁ କିଛି ନୋଟିସ୍ କରନ୍ତି। ତ ଦେଖନ୍ତୁ ସେ ସବୁ କିଛି ଦେଖୁଛି, କିଏ କେମିତି ପ୍ରଣାମ କରୁଛନ୍ତି, କିଏ କ'ଣ କରୁଛନ୍ତି। ଦେଖନ୍ତୁ ଇଏ ଜଣେ ଅରୁଣ ସ୍ତମ୍ଭକୁ କୁଣ୍ଢେଇଲେ, ତ ସେଇଟାକୁ ଚାହିଁଛି। ଆଜି କୁଞ୍ଜ ବାହାରର ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଆପଣମାନଙ୍କୁ କେବଳ ଲୋକ ହିଁ ଲୋକ ଦେଖିବା ପାଇଁ ମିଳୁଥିବ। ସବୁଆଡ଼େ ପୁରା ଭର୍ତ୍ତି ଅଛନ୍ତି ଲୋକ, ଯେଇଠି ଦେଖିବେ ଲୋକ। ଆଉ କୁଞ୍ଜ ଭିତରକୁ ପଶିବା ଆମେ ଏବେ। ଦେଖନ୍ତୁ କେତେ ଗହଳି ଅଛି କୁଞ୍ଜ ଭିତରେ। ଏବେ କୁଞ୍ଜ ଭିତରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଛୁଆ ଏତେ ଲୋକ ଦେଖି ଏତେ ଖୁସି ହେଇଗଲା ଯେ ସିଏ ଆଉ କାଖରେ ରହିଲାନି, ପୁରା ତଳେ ବୁଲୁଛି, କୁଞ୍ଜ ଚାରିପଟେ ସିଏ ବୁଲୁଛି। ତ ତା ପଛରେ ଆମେ ଦୌଡ଼ିଛୁ ଯେ ତାକୁ କେମିତି ଆମେ ଧରିବୁ, ବାକି ସିଏ ଧରା ଦେଉନି କାହାରିକି। ସିଏ ତାର ଆରାମସେ କେଇଠି ଫଟୋ ଉଠେଇବା ପାଇଁ ଛିଡ଼ା ହେଇଯାଉଛି, କେଇଠି କାହା ପଛରେ ଲୁଚି ଯାଉଛି, ଏମିତି ସିଏ ତା ଭିତରେ ପାଲା କରୁଛି। ଏବେ ଟିକେ ଆମ ଫ୍ୟାମିଲିକୁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମୋ ବାପା, ମା, ରିଙ୍କି, ମୁଁ, ଛୁଆ। ଆଉ ଏଇଠି ସବୁ ପ୍ରାୟ ରିଙ୍କିର ସାଙ୍ଗମାନେ ବସି ମୋ ଭିଡ଼ିଓ ଦେଖୁଛନ୍ତି। ଏବେ ଆନନ୍ଦ ବଜାରର ଦୃଶ୍ୟ ଦେଖନ୍ତୁ। ଯେମିତି ପୁରୀ ଆନନ୍ଦ ବଜାରରେ ବହୁତ ଭିଡ଼ ଥାଏ, ଠିକ୍ ସେହିପରି ଆଜି ଏଇ ଆନନ୍ଦ ବଜାରରେ ଭିଡ଼। ଏଇଠି ଏତେ ଲୋକ ଆସିଛନ୍ତି ଯେ ତାକୁ ଆପଣମାନେ ଥରେ ଆସି ଯଦି ଦେଖିବେ, ମାନେ ଜାଣିପାରିବେ ଯେ ଠାକୁରଙ୍କ ପ୍ରତି ଲୋକମାନଙ୍କର ଭକ୍ତି କେତେ ମାତ୍ରାରେ ଥାଏ। ଠାକୁରଙ୍କର ସେଇ ଟିକେ ପ୍ରସାଦ ପାଇବା ପାଇଁ କେଉଁଠୁ କେଉଁଠୁ ଲୋକ ଆସିଛନ୍ତି, ତାକୁ କହି ହେବ ନାହିଁ। ଏତେ ଲୋକମାନଙ୍କୁ ଗୋଟେ ଜାଗାରେ ଖାଦ୍ୟ ଦେଇ ସମ୍ଭାଳି ହେବନି, ତ ସେଇଥିପାଇଁ ତିନି ଜାଗାରେ ଖାଦ୍ୟ ଦିଆଯାଉଛି। ମୁଁ କେବଳ ଗୋଟେ ଜାଗାରେ ହିଁ ଭିଡ଼ିଓ କରିଛି, କାରଣ ତିନି ଜାଗାକୁ ମୁଁ ଯାଇପାରୁନି। ଏତେ ଭିଡ଼ ଅଛି, ଚାରିଆଡ଼େ ଲାଇନ୍ ଲାଗିଛି, ଆଉ ସେଇ ଲାଇନ୍କୁ ପାର ହେଇ ଭିଡ଼ିଓ କରିବା ବହୁତ କଷ୍ଟ। ତ ମୁଁ କେବଳ ଗୋଟେ ଜାଗାରେ ହିଁ ଭିଡ଼ିଓ କରିଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି। ଏମିତି ତିନି ଜାଗାରେ ଭିଡ଼ ଅଛି, କେଉଁଠି ବି ଫାଙ୍କା ନାହିଁ। ତ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଏଇଟା କୁଞ୍ଜ ବାହାରର ଦୃଶ୍ୟ, କେତେ ଭିଡ଼ ଅଛି। ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ, ସେଇଥିପାଇଁ ଧନୀ ଗରିବ କୌଣସି ଭେଦଭାବ ନାହିଁ, ସମସ୍ତେ ଆସିଛନ୍ତି ଠାକୁରଙ୍କର ସେଇ ଟିକେ ଭୋଗ ପାଇବା ପାଇଁ। ପୁରା ଲମ୍ବା ଲାଇନ୍ ଲାଗିଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।